Welcome to my channel Technical GS ଆପ୍ଲୁରେ। ଆସନ୍ତୁ ଶିଖିବା ଏଇ ଭିଡ଼ିଓରେ ଟ୍ୱିଟର ଆକାଉଣ୍ଟ ଆମେ କେମିତି ଓପନ୍ କରିବୁ। ଟ୍ୱିଟର ଆପ୍ଲିକେସନ୍ ଯଦି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ନାହିଁ, ତାହେଲେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି ଆପଣଙ୍କର ଟ୍ୱିଟର ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ଆସନ୍ତୁ ଶିଖିବା। ଆପଣ ଯଦି ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଓପନ୍ କରିନାହାନ୍ତି ବା କ୍ରିଏଟ୍ କରିନାହାନ୍ତି, ଆପଣ ଆରାମସେ କରନ୍ତୁ। ଟ୍ୱିଟର ଏମିତି ଏକ ସୋସିଆଲ ମିଡ଼ିଆ ଆପ୍, ଯାହାକି ବେଷ୍ଟ ସୋସିଆଲ ମିଡ଼ିଆ ଆପ୍ ହେଉଛି ଟ୍ୱିଟର ଆକାଉଣ୍ଟ। ଟ୍ୱିଟର ଆକାଉଣ୍ଟ ଯେଉଁ ସବୁ ଟ୍ୱିଟ୍ ହୁଏ, ତାହାକୁ ବହୁତ ପ୍ରଭାବଶାଳୀ ବା ଗୁରୁତ୍ୱପୂର୍ଣ୍ଣ ଭାବରେ ଗମ୍ଭୀରତାର ସହିତ ଗ୍ରହଣ କରାଯାଏ। ସମସ୍ତେ ଟ୍ୱିଟ୍ କରିପାରିବେ। ତେଣୁ ଆପଣ ଯଦି ଟ୍ୱିଟ୍ କରିନାହାନ୍ତି, ତାହେଲେ ଆପଣ ଟ୍ୱିଟ୍ କରିପାରିବେ। ଟ୍ୱିଟ୍ କରିବାକୁ ହେଲେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କର ଟ୍ୱିଟର ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ତାପରେ ଆପଣଙ୍କର କେମିତି ଟ୍ୱିଟ୍ କରାଯାଏ, କେମିତି ଟ୍ୱିଟର ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ, ଆସନ୍ତୁ ଶିଖିବା ଏଇ ଭିଡ଼ିଓରେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ। ଏଠି ଆପଣ ଦେଖିପାରୁଥିବେ କ୍ରିଏଟ୍ ଆକାଉଣ୍ଟ, ନେମ୍ ଜାଗାରେ ଆପଣଙ୍କର ଟ୍ୱିଟର ଆକାଉଣ୍ଟର ନାମ ଦେବେ। ତାପରେ ଇମେଲ୍ ଜାଗାରେ ଆପଣଙ୍କର ଫୋନ୍ ନମ୍ବର ବା ଇମେଲ୍ ମାଧ୍ୟମରେ ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଓପନ୍ କରିପାରିବେ। ତା ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ତଳେ ଦେବେ। ତଳେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇ ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଓପନ୍ କରିପାରିବେ। ଚାଲନ୍ତୁ ଶିଖିବା ମୋବାଇଲ ସ୍କ୍ରିନ୍ରେ କେମିତି ଟ୍ୱିଟର ଆକାଉଣ୍ଟ ଓପନ୍ କରାଯାଏ। ଉପରେ ଆପଣଙ୍କର ଟ୍ୱିଟର ଆକାଉଣ୍ଟର ନାମ ଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଉପରେ ଦେଇଛି। ତାପରେ ମୋର ଫୋନ୍ ନମ୍ବର କିମ୍ବା ଇମେଲ୍ ମାଧ୍ୟମରେ ଆପଣଙ୍କର ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରିପାରନ୍ତି। ମୋର ଇମେଲ୍ ଆଡ୍ରେସ୍କୁ ମୁଁ ଏଠାରେ ଦେଇଦେଉଛି। ତାପରେ ତଳେ ମୋର ଡେଟ୍ ଅଫ୍ ବାର୍ଥକୁ ମୁଁ ସିଲେକ୍ସନ୍ କରୁଛି। ତଳେ ଦେଇଦେଉଛି ମୋର ଡେଟ୍ ଅଫ୍ ବାର୍ଥକୁ ମୁଁ ସିଲେକ୍ସନ୍ କଲି। ସିଲେକ୍ଟ କରି ପୁଣି ନେକ୍ସଟ କଲି। ନେକ୍ସଟ ଯେଉଁ ଶୋ ହେଉଛି ସାଇଡ଼୍ରେ, ଏଠି ଆପଣଙ୍କର କଷ୍ଟମାଇଜ୍ your experience, ଏଠି ପୁଣି ଆପଣଙ୍କୁ ତଳେ ଶୋ ହେଉଛି ନେକ୍ସଟ ବଟନ୍। ଆପଣ ସେଇ ନେକ୍ସଟ ବଟନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି କ୍ରିଏଟ୍ your account. ଉପରେ ମୋର ଟେକ୍ନିକାଲ୍ ଜିଏସ୍ ଆପଲୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାମରେ ମୋର ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରିଛି। ତା ତଳେ ରହିଛି ଇମେଲ୍ ID। ତା ଇମେଲ୍ ID ମୁଁ ଖୋଲିଛି ମୋର ଟ୍ୱିଟର ଆକାଉଣ୍ଟ। ତାପରେ ତଳେ ରହିଛି ମୋର ଡେଟ୍ ଅଫ୍ ବାର୍ଥ। ଏବେ ସାଇନ୍ ଇନ୍ କରନ୍ତୁ। ଜଷ୍ଟ ତଳେ ଶୋ ହେଉଛି ସାଇନ୍ ଅପ୍, ସେଇ ତଳେ ଆପଣଙ୍କୁ ସାଇନ୍ ଅପ୍ରେ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କର ଜିମେଲ୍ରେ ଏକ ଭେରିଫିକେସନ୍ କୋଡ଼୍ ଆସିବ। ସେଇ କୋଡ଼୍କୁ ଏଠାରେ ଆପଣଙ୍କୁ ଦେଇତେ ପଡ଼ିବ। ଆପଣଙ୍କର ଏଇ ଆସିଲା, ଆପଣଙ୍କ ଜିମେଲ୍ରେ ଯେଉଁ ଭେରିଫିକେସନ୍ କୋଡ଼୍ଟି ଅଛି, ଆପଣଙ୍କୁ ଏଠାରେ ସିମ୍ପଲି ଦେଇଥିବ। ତାପରେ ନେକ୍ସଟ କରନ୍ତୁ। ନେକ୍ସଟ କରିସାରିଲା ପରେ ଏଠି ଆପଣଙ୍କର ପାସୱାର୍ଡ଼ ଦେଇଥିବ, ଷ୍ଟ୍ରଙ୍ଗ ପାସୱାର୍ଡ଼, 8 ଅଙ୍କର, 8 ଅଙ୍କର। ଏଠି ଆପଣଙ୍କର 8 ଅଙ୍କର ପାସୱାର୍ଡ଼ ଏଠି ଆପଣଙ୍କୁ ଦେଇତେ ହେବ। ମୋର ନାମରେ ହିଁ ଏଠି ମୁଁ ପାସୱାର୍ଡ଼ ବନାଉଛି। ବର୍ତ୍ତମାନ ନେକ୍ସଟ କରିବାକୁ ସାଇଡ଼୍ରେ ଯେଉଁ ନେକ୍ସଟ ଶୋ ହେଉଛି, ସେଇ ନେକ୍ସଟରେ ସିମ୍ପଲି କ୍ଲିକ୍ କରିବାକୁ ହେବ। ସାଇଡ଼୍ରେ ଯେଉଁ ନେକ୍ସଟ ବଟନ୍ ଅଛି, ସେଇ ନେକ୍ସଟରେ ହିଁ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଦେବାକୁ ହେବ। ପ୍ରୋଫାଇଲ୍ ପିକ୍ଚର ଅପଲୋଡ଼ ଯେଉଁ ଲେଖା ହେଇଛି, ସେଠି ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଚଏସ୍ ଆପଣଙ୍କର ଯେକୌଣସି ଗ୍ୟାଲେରୀରେ ଥିବା ଫାଇଲ୍ ମ୍ୟାନେଜର୍ ଏଠି ଓପନ୍ ହେଇଯାଇଛି। ଆପଣଙ୍କର ଯେକୌଣସି ଫଟୋକୁ ଆପଣଙ୍କର ଟ୍ୱିଟର ଆକାଉଣ୍ଟର ପ୍ରୋଫାଇଲ୍ ପିକ୍ଚର ଭାବରେ ଆପଣମାନେ ୟୁଜ୍ କରିପାରିବେ। ମୁଁ ଏକ ଫଟୋକୁ ୟୁଜ୍ କରୁଛି ମୋର ପ୍ରୋଫାଇଲ୍ ପିକ୍ଚର ଭାବରେ। ଏଇ ଫଟୋକୁ ମୁଁ ୟୁଜ୍ କରୁଛି। ବର୍ତ୍ତମାନ ମୁଁ ସିମ୍ପଲି ସିଲେକ୍ଟ କଲି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇ ଫଟୋକୁ ମୁଁ ସିଲେକ୍ଟ କରିଛି ମୋର ପ୍ରୋଫାଇଲ୍ ପିକ୍ଚର ଭାବରେ। ଉପରେ ଲେଖା ହେଇଛି ଆପ୍ଲାଏ। ଆପ୍ଲାଏରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଆପ୍ଲାଏରେ କ୍ଲିକ୍ କରିସାରିଲା ପରେ ତଳେ ଶୋ ହେଉଛି ସାଇଡ଼୍ରେ ନେକ୍ସଟ। ସେଇ ନେକ୍ସଟରେ ମୁଁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଆପଣଙ୍କର ଶୋ ହେଉଛି ଡିସ୍କ୍ରାଇବ୍ your self, your bio। ଆପଣଙ୍କ ଟ୍ୱିଟର ଆକାଉଣ୍ଟ ବିଷୟରେ, ଆପଣଙ୍କର ବାୟୋ, ଆପଣଙ୍କ ବିଷୟରେ ଏଠି ଆପଣ ଏଠି କିଛି ଲେଖିପାରିବେ। ଆପଣଙ୍କ ବିଷୟରେ your bio ଆପଣ ଲେଖିବାକୁ ଚାହୁଁଥିଲେ ଆପଣ ଲେଖିପାରିବେ, ନହେଲେ ବି ଏଠି ଆପଣ ଛାଡ଼ିପାରନ୍ତି। ଆପଣଙ୍କର ବାୟୋ ଲେଖି ସାରିଲା ପରେ ଏଠି ନେକ୍ସଟ ଯେଉଁ ଶୋ ହେଉଛି ସାଇଡ଼୍ରେ, ସେଇ ନେକ୍ସଟ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ not now ଯେଉଁ ଅପସନ୍ ଶୋ ହେଉଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। Not ନାଓରେ କ୍ଲିକ୍ କରିସାରିଲା ପରେ ଏଠି ଶୋ ହେଉଛି "Which language do you speak?" ଆପଣ କେଉଁ ଭାଷା ବ୍ୟବହାର କରୁଛନ୍ତି? ଏଠି ଶୋ ହେଉଛି ବିଭିନ୍ନ ପ୍ରକାର ଭାଷା। ସେଇ ଭାଷାକୁ ଆପଣ ଏଠି ସିଲେକ୍ଟ କରିପାରନ୍ତି।
ଆପଣଙ୍କ ଲାଙ୍ଗୁଏଜକୁ ସିଲେକ୍ଟ କରିସାରିଲା ପରେ ତଳେ ଶୋ ହେଉଛି ନେକ୍ସଟ ବଟନ୍। ସେଇ ନେକ୍ସଟ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଏଠି "What do you want to see on Twitter?" ଆପଣ ଆପଣଙ୍କର ଟ୍ୱିଟରରେ କ'ଣ ଦେଖିବାକୁ ଚାହୁଁଛନ୍ତି? ଏଠି ବିଭିନ୍ନ ପ୍ରକାର ଅପସନ୍ ଶୋ ହେଉଛି। ଆପଣ ସେଇ ଅପସନ୍ ଗୁଡ଼ିକରେ ଆପଣ କ୍ଲିକ୍ କରିପାରନ୍ତି। ଆପଣ ଯେଉଁ ଅପସନ୍ ଗୁଡ଼ିକରେ ଆପଣ କ୍ଲିକ୍ କରିବେ, ସେଇ ପ୍ରକାର ଆପଣଙ୍କର ଟ୍ୱିଟରରେ ଆପଣଙ୍କର ଶୋ ହେବ। ଏଠି ଆପଣଙ୍କର ମନ ପସନ୍ଦର ଅପସନ୍କୁ ଆପଣ ସିଲେକ୍ଟ କରିପାରନ୍ତି। ଆପଣ କେଉଁଟାରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ଅପସନ୍ରେ ଆପଣ ଏଠି କ୍ଲିକ୍ କରିପାରନ୍ତି। ସବୁ ଅପସନ୍ ଗୁଡ଼ିକରେ ସିଲେକ୍ଟ କରିସାରିଲା ପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଥିବେ ନେକ୍ସଟ ବଟନ୍। ସେଇ ନେକ୍ସଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଟ୍ୱିଟର ଆକାଉଣ୍ଟଟି ବର୍ତ୍ତମାନ ମୋର ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଏଠି ଜଣେ ଦୁଇ ଜଣଙ୍କୁ ମୁଁ ଏଠି ଫଲୋ କରିବି। ଆପଣ ଚାହିଁଲେ ଏଠି ଫଲୋ କରିପାରନ୍ତି, ନହେଲେ ବି ନାହିଁ। ତାପରେ ଆପଣଙ୍କୁ ତଳେ ଶୋ ହେଉଥିବ ନେକ୍ସଟ ବଟନ୍। ସେଇ ନେକ୍ସଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ତେଣୁ ମୁଁ ଏଇ ତଳେ ଥିବା ନେକ୍ସଟ ବଟନ୍ରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଏଠି ଆପଣଙ୍କର ଏହି ପ୍ରକାର ଶୋ ହେଉଛି। ଆପଣ ଯଦି ଏଠି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଏଡ଼ିଟ୍ କରିପାରିବେ। ମୁଁ ଏଡ଼ିଟ୍ କରିବାକୁ ଚାହୁଁନି, ମୁଁ ସିମ୍ପଲି ଡନ୍ କରିଦେଉଛି। ଆପଣ ବି ସାଇଡ଼୍ରେ ଯେଉଁ ଶୋ ହେଉଥିବା ଡନ୍ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ଡନ୍ ଅପସନ୍ରେ ମୁଁ ସିମ୍ପଲି କ୍ଲିକ୍ କରି ଡନ୍ କରିଦେଉଛି। ଡନ୍ କରିସାରିଲା ପରେ ଆପଣଙ୍କର ଟ୍ୱିଟର ଆକାଉଣ୍ଟଟି ଏହି ପ୍ରକାର ଓପନ୍ ହେଉଛି। ମାନେ ଆପଣଙ୍କର ଟ୍ୱିଟର ଆକାଉଣ୍ଟଟି କମ୍ପ୍ଲିଟଲି ଏଠି କ୍ରିଏଟ୍ ହୋଇସାରିଛି। ବର୍ତ୍ତମାନ ଆପଣ ଚାହିଁଲେ ଏଠି ଆପଣ ଟ୍ୱିଟ୍ କରିପାରନ୍ତି, ରିଟ୍ୱିଟ୍ କରିପାରନ୍ତି। ଆଉ ଏକ ଭିଡ଼ିଓରେ ଆମେ ଶିଖିବୁ ଟ୍ୱିଟର ଆକାଉଣ୍ଟକୁ ଆମେ କେମିତି ୟୁଜ୍ କରିବୁ, କେମିତି ଟ୍ୱିଟ୍ କରିବୁ, କେମିତି ରିଟ୍ୱିଟ୍ କରିବୁ, କେମିତି ମେସେଜ୍ କରିବୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।